ଭଦ୍ରକ ତିହିଡି ବ୍ଲକ ପାଇକସାହି 8 ନମ୍ବର ୱାର୍ଡରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ହିଂସାକାଣ୍ଡରେ 2 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଘଟଣାରେ ଜଣେ ବୟସ୍କ ବୃଦ୍ଧ ସାମାନ୍ୟ ଆହତ ହୋଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଦଳର କର୍ମୀଙ୍କୁ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତିହିଡି ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପାଇକସାହି 8 ନମ୍ବର ୱାର୍ଡରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଏହି ହିଂସାକାଣ୍ଡରେ 2 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ଜଣେ ବୃଦ୍ଧ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଗବନ୍ଧୁ। ଜଗବନ୍ଧୁ, କଣ ରହିଛି କାରଣ ଏହି ରାଜନୈତିକ ହିଂସା ପଛରେ?
ଭଦ୍ରକ ଯୋଉ ଧାମନଗର ଉପନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକରେ ନିର୍ବାଚିତ ହେଉଥିଲା, ଗୋଟେ ହେଉଛି ଧାମନଗର ବ୍ଲକ, ଅନ୍ୟଟି ହେଉଛି ତିହିଡି ବ୍ଲକ। ତିହିଡି ବ୍ଲକରେ ଯୋଉ ଦୁଇଟି ଜୋନ୍ ଅଛି, 6 ନମ୍ବର ଜୋନ୍, 7 ନମ୍ବର ଜୋନ୍। 6 ନମ୍ବର ଜୋନ୍ର ତଳ ଗୋପବିନ୍ଧା ପଞ୍ଚାୟତର ପାଇକସାହିରେ ଗଣ୍ଡଗୋଳଟି କାଲି ଘଟିଛି। ଗତକାଲି ରାତିରେ ପୂର୍ବରୁ ଆମେ ଯଦି କହିବା, ନିର୍ବାଚନ ସମୟରେ ଗୋଟିଏ ଗୋଷ୍ଠୀ ଅପର ଗୋଷ୍ଠୀକୁ ଭୋଟ ନ ଦେବାକୁ କହିଥିଲେ ଏବଂ ଧମକ ଚମକ ମଧ୍ୟ ଦେଇଥିଲେ। ତେବେ ସେଇ ଘଟଣାକୁ ନେଇ ଗତକାଲି ରାତିରେ ଯେତେବେଳେ ଯୋଉ ଗୋଷ୍ଠୀକୁ ସେମାନେ ଧମକ ଚମକ ଦେଇଥିଲେ, ସେମାନେ କାଲି ସେମାନେ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ମତଦାନ କରିଥିଲେ। ପରବର୍ତ୍ତୀ ସମୟରେ ସେଇ ଆକ୍ରୋଶମୂଳକ ଭାବେ ଅପର ଗୋଷ୍ଠୀର ଗୋଟେ ଲୋକ ତାକୁ ପ୍ରଥମେ ଦୋକାନକୁ ସଉଦା ଆଣିବାକୁ ଯାଇଥିଲା ବେଳେ ଧମକ ଦେଇଥିଲା ଯେ ଆମେ ତମକୁ ମନା କରୁଛୁ, ତମେ କାହିଁକି ଭୋଟ ଦେବାକୁ ଗଲେ। ଏଇ କଥାକୁ ନେଇ ଆରମ୍ଭ ହେଇଥିଲା ବଚସା। ବଚସା ପରେ ଏହା ଗଣ୍ଡଗୋଳ ରୂପ ନେଇଥିଲା। ଗଣ୍ଡଗୋଳ ରୂପରେ ସଂଘବଦ୍ଧ ଭାବେ 7ରୁ 8 ଜଣ, ଯାହା ମାନେ ଯୋଉମାନେ ପୀଡ଼ିତ ସେମାନଙ୍କ ବୟାନ ଅନୁସାରେ 7ରୁ 8 ଜଣ ସଂଘବଦ୍ଧ ଭାବେ ସେମାନଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ଶଶିକାନ୍ତ ଜେନାକୁ ଆକ୍ରମଣ କରିଥିଲେ। ଶଶିକାନ୍ତ ଜେନାକୁ ଆକ୍ରମଣ ଖବର ପାଇ ତାଙ୍କ ଝିଅ ଯେତେବେଳେ ତାଙ୍କୁ ବଞ୍ଚେଇବାକୁ ଦୌଡ଼ି ଯାଇଥିଲା, ତା ଝିଅକୁ ମଧ୍ୟ ସେମାନେ ଛାଡ଼ି ନଥିଲେ, ସେମାନେ ତାକୁ ମଧ୍ୟ ଆକ୍ରମଣ କରିଥିଲେ। ଏବେ ତାଙ୍କ ଦୁଇ ଜଣଙ୍କୁ ଛଡେଇବାକୁ ଯାଇଥିବା ଜଣେ ବୃଦ୍ଧକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଗୋଟିଏ କଥା ଏଇଠି ରହୁଛି ଯେ କାଲି ରାତି 8ଟାରେ ଏମିତି ଏକ ଗଣ୍ଡଗୋଳ କରାଯାଇଥିଲା, ସେମାନଙ୍କୁ ମାଡ଼ ମରାଯାଇଛି, ସେମାନେ ଥାନାରେ ଯାଇ ଦ୍ୱାରସ୍ଥ ହେଉଛନ୍ତି।
ତେବେ କେଉଁ ଦଳୀୟ କର୍ମୀ କିମ୍ବା କେଉଁ କର୍ମୀମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେ ନେଇ କୌଣସି ସୂଚନା ମିଳିପାରୁଛି କି?
ଥାନା ନିଶ୍ଚିତ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ବିଜେଡି ଦଳର କିଛି ଗୋଷ୍ଠୀମୟ ବ୍ୟକ୍ତି ବା ଗୋଷ୍ଠୀମୟ ଯୁବକ ସେମାନଙ୍କୁ ପ୍ରଥମେ ଭୋଟ ଦେବାକୁ ମନା କରିଥିଲେ। ତେବେ ସେମାନେ ଭୋଟ ଦେବା ପରେ ଆକ୍ରୋଶମୂଳକ ଭାବେ କାଲି ସେଇ ଗୋଷ୍ଠୀ ବିଜେଡି ଗୋଷ୍ଠୀର କିଛି ଯୁବକ ସେମାନଙ୍କୁ କାଲି ମାଡ଼ ମାରିଛନ୍ତି। ତେବେ ଏଇ ମାଡ଼ମରା ଘଟଣାରେ ସେମାନେ ଆସି ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ହେଲେ ଗୋଟିଏ ଅନ୍ୟ ଏକ ପ୍ରସଙ୍ଗ ମଧ୍ୟ ରହିଛି, ଯୋଉ କାଲି ରାତି 8ଟାରେ ଏମିତି ଏକ ଗଣ୍ଡଗୋଳ ହେଇଛି, ତାକୁ ମାଡ଼ ମରାଯାଇଛି, ସେ ଗୋଷ୍ଠୀକୁ ବର୍ତ୍ତମାନ ପ୍ରୋଟେକ୍ସନ ଦଉଛି ପୋଲିସ। ଏକ ପ୍ରକାର ଏଭଳି ମଧ୍ୟ ଅଭିଯୋଗ ଆସିଲାଣି।
ତେବେ ଗତକାଲି ରାତିରେ ଯେଉଁ ଗଣ୍ଡଗୋଳ ହୋଇଥିଲା ସେ ନେଇ ପୋଲିସ ସେଠାରେ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲା କି ନାହିଁ?
ହଁ, ନିଶ୍ଚିତ ସେଇ ଘଟଣାକୁ ମୁଁ ଯାଉଛି ଯେ କାଲି ରାତି 8ଟାରେ ଏମିତି ଏକ ଗଣ୍ଡଗୋଳ ହେଇଥିଲା, ସେମାନଙ୍କୁ ରଡରେ ମାଡ଼ ମରା ହେଇଛି, ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏ ସମ୍ପର୍କରେ ପୋଲିସ ପାଖରେ ଅଭିଯୋଗ ମଧ୍ୟ କରାଯାଇଛି। ପୋଲିସ ବର୍ତ୍ତମାନ ଆମେ ଯାହା ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଯେ ଗତକାଲି ରାତିରେ ଯୋଉ ଗଣ୍ଡଗୋଳ ଘଟଣା ହେଇଥିଲା, ଆମେ ଘଟଣାସ୍ଥଳକୁ ଯାଇଥିଲୁ, ବର୍ତ୍ତମାନ ପରିସ୍ଥିତି ଆୟତ୍ତାଧୀନ ଅଛି। ତେବେ ଇନକ୍ୱାରିର ପ୍ରସଙ୍ଗ ଯେତେବେଳେ ଆସିଲା, ଆମେ ଇନକ୍ୱାରି ସମ୍ପର୍କରେ ପଚାରିଲା ପରେ ସେ କହୁଛନ୍ତି ଯେ ଆମେ କାଲି ରାତିରେ ଇନକ୍ୱାରି କରିଥିଲୁ, ସେ ସ୍ପଷ୍ଟ ଭାବେ କହିପାରୁନଥିଲେ କିଏ କିଏ ତାଙ୍କୁ ମାଡ଼ ମାରିଛନ୍ତି। ଆଉ ଆଜି ସକାଳୁ ମଧ୍ୟ ଏକ ଟିମ୍ ଯାଇଛି, ଇନକ୍ୱାରି କରୁଛି ଏବଂ ଘଟଣାରେ ଯୋଉମାନେ ସମ୍ପୃକ୍ତ ସେମାନେ ଗିରଫ କରାଯିବ। ଏଇଠି ଗୋଟିଏ କଥା, 12 ଘଣ୍ଟା ବିତି ଯାଇଛି, ପୋଲିସ ଗୋଟେ ରାଜନୈତିକ ହିଂସାକାଣ୍ଡ, ଏ ହିଂସାକାଣ୍ଡ ପୁଣି ଉଗ୍ର ରୂପ ନେଇପାରିছে।
ତାମାନେ ଶାସକ ଦଳର ନେତା ଓ କର୍ମୀମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଛି।
ତ ନିଶ୍ଚିତ ଭାବେ ଶାସକ ଦଳର କର୍ମୀ ଓ ନେତାମାନଙ୍କୁ ଘଣ୍ଟ ଘୋଡ଼ାଇ ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି କାଲି ରାତିରୁ ଆଜି ପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନାହିଁ। ତେବେ ଗିରଫ କରିବା ଆଳରେ, ଇନକ୍ୱାରି କରିବା ଆଳରେ ସେମାନଙ୍କୁ ଗିରଫ କରାଯାଉ ନାହିଁ। ବର୍ତ୍ତମାନ ଆଉ ଗୋଟେ ଘଟଣା ମଧ୍ୟ ଉଗ୍ର ରୂପ ନେବ, ଯେତେବେଳେ ଗୋଟିଏ ଗୋଷ୍ଠୀ ମାଡ଼ ମାରିଛନ୍ତି, ଅନ୍ୟ ଏକ ଗୋଷ୍ଠୀର ବ୍ୟକ୍ତିମାନେ ବା ଗୋଟେ ଝିଅଟେ ମଧ୍ୟ ପୀଡ଼ିତ ହୋଇଛି, ଶିକାର ହୋଇଛି, ଆକ୍ରମଣ ଶିକାର ହୋଇଛି। ତେଣୁ ଏ ମଧ୍ୟ ଏକ ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେବ। ତ ପୋଲିସର ଉଦାସୀନତା, ପୋଲିସ ଯୋଉ ସ୍ଥାଣୁତା, ନିଶ୍ଚିତ ଭାବେ ଆଉ ଏକ ଗଣ୍ଡଗୋଳକୁ ପ୍ରସ୍ତାବ ଦଉଛି।
ତେବେ ଜଗବନ୍ଧୁ, ଆସନ୍ତାକାଲି ଧାମନଗରର ଯେଉଁ ଉପନିର୍ବାଚନ ହୋଇଥିଲା ତାହାର ଫଳାଫଳ ଘୋଷଣା କରାଯିବ, ଗଣତି କରାଯିବ, ଫଳାଫଳ ଆସିବ ଏବଂ ଏଇସବୁ ସମୟରେ ଏଇସବୁ ଛୋଟମୋଟ ରାଜନୈତିକ ହିଂସା ମଧ୍ୟ କୋଉଠି ନା କୋଉଠି ହୁଏ, କିନ୍ତୁ ପୋଲିସ ଉପରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁନି, କୋଉଠି ନା କୋଉଠି ଶାସକ ଦଳଙ୍କୁ ଘଣ୍ଟ ଘୋଡ଼ାଉଛି। ଏନେଇ ପୋଲିସର ପ୍ରତିକ୍ରିୟା କଣ ରହୁଛି?
ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବରୁ ଯାହା ପ୍ରସ୍ତୁତି ଥିଲା ପୋଲିସ ପ୍ରଶାସନର, ପ୍ରଥମେ ରାଜନୀତି ହିଂସାକାଣ୍ଡକୁ ରୋକାଯିବା ପାଇଁ ପ୍ରତି ଥାନାରେ 2 ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି। ସେମାନେ ଗୋଟେ ତାଙ୍କ ପାଖରେ ଅଧିକ ମୋବାଇଲ ଭ୍ୟାନ ମଧ୍ୟ ରହିଛି। ଯଦି କୌଣସି ସ୍ଥାନରେ କୌଣସି ଅପ୍ରୀତିକର ପରିସ୍ଥିତି ବା ରାଜନୈତିକ ହିଂସାକାଣ୍ଡ ଘଟେ, ତେବେ ତୁରନ୍ତ ସେଥିରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତାଧୀନ କରିବାର ଏ ବ୍ୟବସ୍ଥା ରହିଛି। କିନ୍ତୁ କାଲିର ଯୋଉ ଘଟଣା ପରେ, କାଲି ତଳଗୋପବିନ୍ଧାର ପାଇକସାହି ଗ୍ରାମରେ ଏଇଭଳି ଏକ ଘଟଣା ଘଟିବା ପରେ ପୋଲିସ ପହଞ୍ଚିଥିଲା ସତ, ହେଲେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ନିଜ ଅଟକ ରଖିନି। କେବଳ ଇନକ୍ୱାରି ଆଳରେ, ବର୍ତ୍ତମାନ ପର୍ଯ୍ୟନ୍ତ ଇନକ୍ୱାରି ଆଳରେ ସେ ଘଣ୍ଟ ଘୋଡଉଛି ଯୋଉମାନେ ଆକ୍ରମଣକାରୀ ମାନଙ୍କୁ। ତ ଏଇଠି ନିଶ୍ଚିତ ଭାବେ କହିବା, ଯେହେତୁ ସେମାନେ ଶାସକ ଦଳର ବ୍ୟକ୍ତି, ଶାସକ ଦଳର ଯୁବକ, ସେମାନଙ୍କୁ ସେଇଥିପାଇଁ ଆରେଷ୍ଟ କରାଯାଉ ନାହିଁ ବୋଲି ଅପରପକ୍ଷ ଦାବି କରିଛନ୍ତି। ତେବେ ଅପରପକ୍ଷର ଯୋଉ ବର୍ତ୍ତମାନ ଆଭିମୁଖ୍ୟ ରହିଛି, ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ ତୁରନ୍ତ।
ଏହାଛଡ଼ା ଯଦି ଜଗବନ୍ଧୁ ଆମେ ତିହିଡି ବ୍ଲକ କଥା କହିବା, ତିହିଡି ବ୍ଲକରେ ତ ଅଧିକ ହେବାର ଏଭଳି ଉତ୍ତେଜନା ହେବାର ସମ୍ଭାବନା ରହୁଛି, କାହିଁକିନା ତିହିଡି ରୁ ହିଁ ତିନି ତିନି ଜଣ ପ୍ରାର୍ଥୀ ରହିଛନ୍ତି ଯେଉଁମାନେ କି ଉପନିର୍ବାଚନରେ ପ୍ରାର୍ଥିତ୍ୱ କରିଥିଲେ, ସେମାନଙ୍କର ଆସନ୍ତାକାଲି ଫଳାଫଳ ଆସିବାକୁ ଯାଉଛି। ତେବେ ତିହିଡି ବ୍ଲକକୁ ଅଧିକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ବଦଳରେ ପୋଲିସ କିନ୍ତୁ ସେଠାରେ ଶାସକ ଦଳଙ୍କୁ କୋଉଠି ନା କୋଉଠି ଘଣ୍ଟ ଘୋଡ଼ାଉଛି।
ନିଶ୍ଚିତ ଭାବେ ଆମେ ଯଦି ପ୍ରଥମରୁ ଦେଖି ଆସିବା, ତିହିଡି ବ୍ଲକର ଯୋଉ 13 ପଞ୍ଚାୟତ ରହିଛି, ତିହିଡି ବ୍ଲକର 13 ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ନିର୍ବାଚନ ସମୟରେ ମଧ୍ୟ ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥା କରାଯାଇଥିଲା, ବିଏସଏଫ ର ବ୍ୟବସ୍ଥା କରାଯାଇଥିଲା ଏବଂ ଅଧିକ ସଶସ୍ତ୍ର ପୋଲିସ ମଧ୍ୟ ନିୟୋଜିତ କରାଯାଇଥିଲା, କାରଣ ସେଠି ରାଜନୈତିକ ହିଂସାକାଣ୍ଡ ହବାର ଯଥେଷ୍ଟ ସମ୍ଭାବନା ଥିଲା। ଯଦି ଆମେ ଦେଖିବା, 252 ବୁଥରୁ ଯୋଉ 116 ବୁଥ ଉତ୍ତେଜନା ପ୍ରବଣ ବୁଥ, ସେଥିରୁ ଅଧିକ ଉତ୍ତେଜନା ପ୍ରବଣ ବୁଥ ଥିଲା ତିହିଡି ଅଞ୍ଚଳରେ। ତେଣୁ ସେ ତାକୁ ଦୃଷ୍ଟିକୁ ରଖି ପ୍ରଶାସନ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କାଁ ଭାଁ ଗଣ୍ଡଗୋଳ ଆମେ ଯଦି ଦେଖିବା, ତିହିଡି ଅଞ୍ଚଳରେ ନିର୍ବାଚନ ସମୟରେ ସେମିତି କୌଣସି ବଡ
ଏତେ ସବୁ ସୁରକ୍ଷା ବ୍ୟବସ୍ଥା କରିସାରିକି ମଧ୍ୟ ସେଠାରେ ପୋଲିସ ବିଫଳ ହେଉଛି ଏବଂ ଏଭଳି ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ତେବେ ବିରୋଧୀଙ୍କର କ'ଣ କହିବାର, ବିରୋଧୀମାନେ କେଉଁଭଳି ଭାବରେ ଏଇ କଥାକୁ ଟାର୍ଗେଟ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ଯଦି କହିବା, ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା, ଅନ୍ୟପଟେ ରାଜନୈତିକ ହିଂସାକାଣ୍ଡକୁ ରୋକିବା। ସୁରକ୍ଷା ବ୍ୟବସ୍ଥା କଡାକଡି ଫଳରେ ମତଦାନ ସମୟରେ କୌଣସି ସେମିତି ବଡ ଧରଣର ଗଣ୍ଡଗୋଳ ସୃଷ୍ଟି ହେଇନି ସତ, କିନ୍ତୁ ମତଦାନ ପରେ ଯୋଉ 3 ଦିନ ରହିବ ଗଣତିକୁ, ତାରି ମଧ୍ୟରେ ରାଜନୈତିକ ହିଂସାକାଣ୍ଡ ହବାର ଯଥେଷ୍ଟ ସମ୍ଭାବନା ରହିଥିଲା। ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଥିଲା, ପ୍ରଥମ ଦିନରୁ ବିରୋଧୀ ପ୍ରଥମେ ଆକ୍ଷେପ କରିଥିଲେ ଯେ ଯୋଉ ମତଦାନ ସମୟରେ ଇଭିଏମ ତ୍ରୁଟି ରହିବା, ତାପରେ ପୋଲିସ ଠିକ ସମୟରେ ନ ପହଞ୍ଚିବା, ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ଥିଲା ବୁଥରେ, ଧର କୌଣସି ଶାସକ ଦଳର ଗୋଷ୍ଠୀ ବୁଥକୁ ଯାଉଥିଲେ, ହେଲେ ବିପକ୍ଷ ବିରୋଧୀ ଦଳର ଗୋଷ୍ଠୀ ଗଲାବେଳେ ପୋଲିସ ତାଙ୍କୁ ଅଟକାଉଥିଲା। ଏସବୁ ଘଟଣାକୁ ନେଇ ବିରୋଧୀ ଦଳ ପୂର୍ବରୁ ମଧ୍ୟ ପୋଲିସ ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ତାଙ୍କ ପ୍ରତି ତାଙ୍କର ସନ୍ଦେହ ମନୋଭାବ ରହୁଥିଲା ଯେ ନିଶ୍ଚିତ ଭାବେ ବିରୋଧୀ ଶାସକ ଦଳକୁ ପ୍ରଶାସନ ବା ପୋଲିସ ପ୍ରଶାସନ ସହଯୋଗ କରୁଛି। ତେବେ ଆଜିର ଏଇ ଘଟଣା ପରେ ସମାଜ
ନିହାତି ଭାବରେ ପୋଲିସ ଉପରେ ହିଁ ସିଧାସଳଖ କ୍ୱେଶ୍ଚିନ୍ ଉଠୁଛି ଯେ କାହିଁକି ଏମାନଙ୍କର ଗିରଫଦାରୀ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।